ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କ ପ୍ରଥମ ପରୀକ୍ଷା, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ବା FA 1, ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ। ପିଲେ, ଆଜିଠାରୁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ଆରମ୍ଭ ହେଇଗଲା ଆଉ ଆର ସପ୍ତାହ ବେଳକୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତେଣୁକରି ତୁମେମାନେ ତୁମର ଯେତେ ପ୍ରକାର ରିଭିଜନ୍ ଅଛି, ସବୁ ରିଭିଜନ୍ ସାରିନିଅ। PM ଟ୍ୟୁଟୋରିଆଲରେ ତୁମ ରିଭିଜନ୍ କମ୍ପ୍ଲିଟ୍ କରିପାରିବ। ପ୍ରତ୍ୟେକ ବିଷୟର ପ୍ରାକ୍ଟିସ୍ କୋଶ୍ଚିନ୍ ତୁମେ ପାଇପାରିବ ଏବଂ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆଉ ଦୁଇଟି ପ୍ରାକ୍ଟିସ୍ କୋଶ୍ଚିନ୍ ପାଇପାରିବ। ତାକୁ ବି ରିଭିଜନ୍ ପରିସର ଭିତରକୁ ନିଅ। ଦେଖିବ, ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଯେଉଁ 20 ମାର୍କର ପ୍ରଶ୍ନ ହେବ, ସେଥିରେ 20ରୁ 20 ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଜ୍ୟାମିତିର କିଛି very very important short question discussion କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓ ମାଧ୍ୟମରେ ତୁମର ସମସ୍ତ ସର୍ଟ କୋଶ୍ଚିନ୍ ମନେ ନେଇଯିବ। ଠିକ୍ ଅଛି ପିଲେ, 1 ନମ୍ବର କୋଶ୍ଚିନ୍କି ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ପାଏ ରେଡ଼ିଆନ୍ ଡ୍ୟାସ୍ ଗ୍ରେଡ୍। ପିଲେ, ପାଏ ରେଡ଼ିଆନ୍ ଡ୍ୟାସ୍ ଗ୍ରେଡ୍ ତୁମ ବହିରେ ଲେଖା ହେଇଛି। ଦେଖ, ପାଏ ରେଡ଼ିଆନ୍ ହେଉଛି 200 ଗ୍ରେଡ୍। କେତେ? 200 ଗ୍ରେଡ୍। ତାପରେ ଦେଖ, ଲେଖା ହେଇଛି 1 ଡିଗ୍ରୀ ଡ୍ୟାସ୍ ମିନିଟ୍। ତୁମେ ଏଇଟା ଜାଣିଛ, କମେଣ୍ଟ ସେକ୍ସନରେ କରିବ କମେଣ୍ଟ ଯଦି ଯାହାକୁ ନ ଆସୁଥିବ। 1 ଡିଗ୍ରୀ ଯାହାକୁ ନ ଆସୁଥିବ, ସେମାନେ କମେଣ୍ଟ କରିବ। 1 ଡିଗ୍ରୀ କେତେ ମିନିଟ୍? ଯାହା ଛୋଟ ଛୁଆଙ୍କୁ ପଚାରିଲେ କହିଦେବେ ସମସ୍ତେ, 60 ମିନିଟ୍। ତାପରେ ଦେଖ ପିଲେ, ଏଇଗୁଡ଼ାକ ତୁମ ବହି ବାହାର ପ୍ରଶ୍ନ ଅଛି। ଏଇଟାକୁ ତୁମେ ସର୍ଚ୍ଚ କରିବ, ଖୋଜିକରି ଆନ୍ସର୍ ଲେଖିବ। 1 ଜି ଲେଖା ହେଇଛି, ତାମାନେ 1 gradian, 1 gradian equal to dash minute। ଏଇଟାକୁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆର ଆନ୍ସର୍ କେତେ ହେବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା। ଗୋଟିଏ କୋଣର ବାହୁ ସଂଖ୍ୟା କେତେ? ପିଲେ, ଧର ଇଏ ଗୋଟେ କୋଣ ହେଇଗଲା। ଏ କୋଣର କେତେଟା ବାହୁ ରହୁଛି ନା ଦୁଇଟି ବାହୁ ରହୁଛି। ତାହେଲେ ଗୋଟିଏ କୋଣର ବାହୁ ସଂଖ୍ୟା କେତେ? 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 5 ନମ୍ବର ପ୍ରଶ୍ନ ରହିଛି, ତ୍ରିଭୁଜ ABCରେ ଗୋଟେ ତ୍ରିଭୁଜ କରିଦେବା। ତ୍ରିଭୁଜ ABCରେ କ'ଣ କହିଛି? ଏଇଟା ଇକ୍ୱାଲ୍ ଟୁ ଏଇଟା, ଆଉ ବି କୋଣ କହିଛି 40 ଡିଗ୍ରୀ। ବି କୋଣ 40 ହେଲେ ପିଲେ, ସି କୋଣ କେତେ ହେବ? 40 ଡିଗ୍ରୀ ହେବ। ଜାଣିପାରୁଛ ନା ନାହିଁ? ଯେହେତୁ AB equal to AC, ସମଦ୍ୱିବାହୁ ତ୍ରିଭୁଜ, ବି କୋଣ 40 ହେଲା ମାନେ ସି କୋଣ ବି କେତେ ହେବ? 40 ହେବ। ତାହେଲେ ଏଇଟା ହେଇଗଲା 40, ଏଇଟା ହେଇଗଲା 40, କେତେ ହେଲା? 40 40 80। ତାହେଲେ ଏଇଟା କେତେ ହେବ? 100 ଡିଗ୍ରୀ। ଜାଣିପାରିଲ କେମିତି ହେଲା 100? କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଦୁଇଟାକ ମିଶିକି ଗଲା 40 40 80। ତାହେଲେ ଆରଟା କେତେ ନା 180 ଫେଡ଼ାଣ 80 ସମାନ କେତେ? 100 ଡିଗ୍ରୀ। ବୁଝିପାରିଲ ପିଲାମାନେ 5 ନମ୍ବର ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କେତେ ନମ୍ବର ରହିଛି? 6 ନମ୍ବର। 6 ନମ୍ବର କ'ଣ କହିଛି ନା ତ୍ରିଭୁଜ ABCରେ AB equal to AC। ପୁଣି ଗୋଟେ ତ୍ରିଭୁଜ କରିବା। ତ୍ରିଭୁଜ କଲି ABC। ତ୍ରିଭୁଜ ABCରେ AB equal to AC, B କୋଣ 40 ଡିଗ୍ରୀ। ବି କୋଣ କେତେ ଡିଗ୍ରୀ ଦେଇଛି? 40 ଡିଗ୍ରୀ। ବୁଝିପାରୁଛ? ବି କୋଣ 40 ଡିଗ୍ରୀ ଦେଇଛି ମାନେ ସି କୋଣ କେତେ ଡିଗ୍ରୀ ହେବ? ଅନ୍ଧଟା ବି କହିଦେବ। ତ୍ରିଭୁଜ ABCରେ AB equal to AC ହେଇଗଲା। ବୁଝିପାରୁଛ? ଏଇ ବାହୁଟା ଏଇ ବାହୁ ସହ ସମାନ। ତାମାନେ ଏଇ କୋଣଟା କେଉଁ କୋଣ ସାଙ୍ଗେ ସମାନ ହେବ? ଏଇ କୋଣ ସାଙ୍ଗେ ସମାନ ହେବ। ତାହେଲେ ସି କୋଣଟା ପରିମାଣ କେତେ ହେବ? 40 ଡିଗ୍ରୀ। କାହିଁକି ଏଇଟା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଏଠି AB equal to AC ଦେଇଦେଇଛି, ବି କୋଣ ଦେଇଦେଇଛି 40 ଡିଗ୍ରୀ, ସି କୋଣ କେତେ ଡିଗ୍ରୀ ହେବ? ସେଇ 40 ଡିଗ୍ରୀ। ତାହେଲେ 6 ନମ୍ବର ଆନ୍ସର କେତେ ହେଲା? 40 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ। ତ୍ରିଭୁଜ ABCରେ AB equal to AC, M କୋଣ ଏ ଇକ୍ୱାଲ୍ ଟୁ 60 ଡିଗ୍ରୀ ହେଲେ ତ୍ରିଭୁଜଟି କି ପ୍ରକାର? ପିଲା ଦେଖ କ'ଣ କହିଛି ନା ତ୍ରିଭୁଜ ABCରେ କ'ଣ କହିଛି, ଟିକେ ଆଗ ଚିତ୍ରକୁ ଲକ୍ଷ୍ୟ କରିବା। AB equal to AC, ଏ କୋଣଟା କହିଛି କେତେ ଡିଗ୍ରୀ? 60 ଡିଗ୍ରୀ। ଏ କୋଣଟା ହେଇଗଲା 60 ଡିଗ୍ରୀ। ଏ ଦୁଇଟାକ ପୁଣି ସମାନ, ଏ ଦୁଇଟାକ ପୁଣି ସମାନ। ତାମାନେ 180ରୁ 60 ଗଲେ କେତେ? 120। 120କୁ ଭାଗ କରିଦେଲେ ଏଇଟା ବି ପଡ଼ିବ 60, ଏଇଟା ବି ପଡ଼ିବ 60। ତେଣୁକରି ତିନିଟାକ କୋଣ ସମାନ ହେଇଗଲା। ଯେତେବେଳେ ତିନିଟାକ କୋଣ ସମାନ ହେଇଗଲା, କ'ଣ ସମାନ ହେଇଯିବ? ତିନିଟାକ ବାହୁ ମଧ୍ୟ ସମାନ ହେଇଯିବ। ତେଣୁକରି ଏଇଟା କି ତ୍ରିଭୁଜ ହେଇଯିବ? ସମଦ୍ୱିବାହୁ, ସମବାହୁ ତ୍ରିଭୁଜ। ପିଲେ, ବୁଝିପାରିଲ? ଯଦି ଦୁଇଟା ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ କୋଣ ଦେଇଦେଇଛି 60 ଡିଗ୍ରୀ, ତାହେଲେ ଆଉ ଦୁଇଟା ବି କେତେ ହେଇଯିବ? 60 60। ତାହେଲେ ସବୁ 60 60 60 ହେଇଗଲା। ତେଣୁକରି ସେଇଟା କ'ଣ ହେଇଯିବ? ସମବାହୁ ତ୍ରିଭୁଜ। କେହି ବି ପିଲା ତରବରରେ AB equal to AC ଦେଖିଦେଇକି ସମଦ୍ୱିବାହୁ ଲେଖିଦେବନି। କାହିଁକି ଏଠି କୋଣ ଦେଇଦେଇଛି, ଏ କୋଣଟା 60, ତେଣୁକରି ସବୁତିକ କୋଣ ବି କ'ଣ ହେବ? 60 ହେବ। ତେଣୁକରି 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ସମବାହୁ ତ୍ରିଭୁଜ। ପରୀକ୍ଷାରେ ଯେତେବେଳେ ଗଣିତ କରୁଥିବ, ଜମା ବ୍ୟତିବ୍ୟସ୍ତ ହେବନି, ଭଲ ଭାବରେ ପ୍ରଶ୍ନକୁ ଦେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ପିଲେ ଦେଖ। 8 ନମ୍ବର ପ୍ରଶ୍ନ ଦେଇଛି, ସେଇ ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜ ABCରେ ଏମ୍ କୋଣ ଏଇଟା ଦେଇଛି 30 ଡିଗ୍ରୀ। ଏଇଟା କେତେ ଦେଇଛି? 30 ଡିଗ୍ରୀ। ଆଉ କ'ଣ କହିଛି ନା AB equal to AC। ପିଲେ, ଏଇଟା 30 ଡିଗ୍ରୀ ହେଲେ ଏ ଦୁଇଟା ମିଶିକି କେତେ ହେବ? 180ରୁ 30 ଫେଟ ଦିଅ। ତ୍ରିଭୁଜର ତିନି କୋଣ ମିଶିକି କେତେ? 180 ଡିଗ୍ରୀ। 180ରୁ 30 ଫେରିଲେ ବି ଆଉ ସି ମିଶିକି କେତେ ହେଉଛି? 150 ଡିଗ୍ରୀ। କେତେ ହେଉଛି? 150 ଡିଗ୍ରୀ। ବୁଝିପାରିଲ କ'ଣ କହିଲି ପିଲେ? ତ୍ରିଭୁଜର ତିନି କୋଣର ପରିମାଣ ମିଶିକି ହେଉଛି 180 ଡିଗ୍ରୀ।
ଏଇଟା ହେଇଗଲା 30। ତାହେଲେ ଏଇ ଦୁଇଟା ମିଶିକି କେତେ ହେବ? 150। ଆଉ ଏ ଦୁଇଟାକ ସମାନ, ଦୁଇଟାକ ମିଶିକି ହେବ 150, ଦୁଇଟାକ ହେବ ସମାନ। ତାମାନେ କେତେ କେତେ ହେବ ପିଲେ? 75 75। କାହିଁକି ନା 75 75 ମିଶିଲେ କେତେ? 150। ଆଉ ଦୁଇଟାକ ମଧ୍ୟ 75 75 ବି ସମାନ। ତେଣୁକରି 150 ଯେଉଁ ବାହାରିଲା, ତାକୁ କେବଳ ଡିଭାଇଡେଡ଼ ଟୁ କରିଦେବ, ଡିଭାଇଡେଡ଼ ଟୁ କରିଦେବ। ତାହେଲେ ବି କୋଣ ଆଉ ସି କୋଣ କେତେ ହେଇଗଲା ପିଲେ? 75 ଡିଗ୍ରୀ। କେଉଁଟା ମାଗିଛି ଆମର? ବି କୋଣଟା। କେଉଁଟା ମାଗିଛି ପିଲେ? ବି କୋଣଟା ମାଗିଛି। ବୁଝିପାରିଲ ପିଲେ? ତାହେଲେ ବି କୋଣ କେତେ ହେଇଗଲା ପିଲେ? 75 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା 9 ନମ୍ବର ପ୍ରଶ୍ନ ରହିଛି, ଏ ବି ଉପରେ ଏକ୍ସ ବିନ୍ଦୁ ଅବସ୍ଥିତ ନହେଲେ। କ'ଣ କହିଛି ପିଲେ ନା ଏଇ ଏ ବି ଉପରେ ଗୋଟିଏ ବିନ୍ଦୁ ଯେଉଁଟାକି ଏକ୍ସ, ଏ ଓ ବି ଏକ ରେଖୀୟ। ପିଲେ, ଏ ଓ ବି କ'ଣ କହିଛି? ଏକ ରେଖୀୟ। ତେଣୁ ମାନେ ମଝିରେ ରହିଲା ଓ, ଆଉ ଏକ୍ସ ଉପରେ ରହିଲାନି ଏ ବି, ତାମାନେ ଏଇଠି କେଉଁଠି ଗୋଟେ ରହିଲା, ତାକୁ ଯୋଗ ହେଲା। ବୁଝିପାରୁଛ? ଏଠି ତାକୁ ଯୋଗ ହେଲା। ଆଉ କ'ଣ କହିଛି ନା X O A, X O A। ଆଉ କ'ଣ କହିଲା? ଏଇଟା ପିଲେ ଏକ୍ସ ବିନ୍ଦୁ, ଆଉ କହିଛି ଏକ୍ସ ଓ ବି, ଏ ଦୁଇଟା ମିଶିକି କେତେ ହେବ? କେତେ ହେବ ମିଶିକି? 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ ହେବ। ଏ ଓ ବି ଯେହେତୁ ଗୋଟେ ଏକ ରେଖୀୟ ଅଛନ୍ତି, ଯେହେତୁ ଏ ଓ ବି ଏକ ରେଖୀୟ ଅଛନ୍ତି, ତେଣୁକରି X O A, X O B ଦୁଇଟା ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତେଣୁକରି ଆଉ ଉତ୍ତର ପିଲା କେତେ ହେଲା ନା 180 ଡିଗ୍ରୀ, 9 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର। ଏ ବି ସି ନୈକ ରେଖୀ ହେଲେ କ'ଣ? ଏ ବି ସି ନୈକ ରେଖୀ ହେଲେ, ନୈକ ରେଖୀ ମାନେ କ'ଣ? ଏକ ରେଖୀୟ ନୁହନ୍ତି, ଏକ ରେଖୀ ନୁହନ୍ତି। ତାମାନେ କ'ଣ କହିଛି? ଏ ବି ଆଉ କ'ଣ ଏ ସି। ବୁଝିପାରୁଛ ଏଠି? ତାହେଲେ ଏ ଏଠି ହେଉଛି ସାଧାରଣ କୋଣ, ଏ ହେଉଛି କ'ଣ? ସାଧାରଣ ବିନ୍ଦୁ, କୋଣ ନୁହଁ, ସାଧାରଣ ବିନ୍ଦୁ ଏଇଭଳିଆ ହେବ। ତେଣୁକରି ଏଠି କେଉଁ କୋଣ ହେଲା ନା ମଝିରେ ଯେଉଁଟା ଅଛି, ଦେଖ, ଏପଟରେ ବି ଅଛି, ସେପଟରେ ବି ଯେଉଁଟା ଅଛି, ଏବିରେ ବି ଅଛି ଏ, ଏସିରେ ବି ଅଛି ଏ, ତାକୁ ମଝିରେ ଲେଖିଦେବ, ଏପଟେ ବି ଲେଖିବ, ଏପଟେ ସି ଲେଖିବ, ତାକୁ କୋଣ ଚିହ୍ନ ଦେଇଦେବ। କ'ଣ ହେବ? କୋଣ ହେବ। ଏଟା ଦେଇଛି ନୈକ ରଖି। ନୈକ ରଖି ମାନେ କ'ଣ? ଏକ ରେଖୀୟ ନୁହନ୍ତି। ବୁଝିପାରୁଛ ଏଠି? ବି ଏ ଏସ୍ ସି ଏମିତି। ତାମାନେ ଏଠି ବି ଏସ୍ ସି ବି ହେବ, ସି ଏ ବି ଲେଖିଲେ ବି ଚଳିବ, କୋଣ ସି ଏ ବି ଲେଖିଲେ ବି ଚଳିବ। 10 ନମ୍ବର ଉତ୍ତର ଜାଣିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଲକ୍ଷ୍ୟ କର, 11 ନମ୍ବର ଦେଇଛି, ଏ ବି ସି ନୈକ ରଖି ହେଲେ ଏ ବି ଇଣ୍ଟରସେକ୍ସନ୍ ଏସ୍ ସି। କ'ଣ କହିଛି? ଏ ବି ଇଣ୍ଟରସେକ୍ସନ୍ ଏସ୍ ସି ହେଲେ କ'ଣ ହେବ? ପିଲେ ଦେଖ, ଏ ବି ଧର ଦେଇଛି ଏଇଠି ଏ ବି, ତାପରେ କ'ଣ କହିଛି? ପୁଣି କହିଛି ଏ ସି। କ'ଣ କହିଛି ପିଲେ? ଇଣ୍ଟରସେକ୍ସନ୍ କରିବା ଏସ୍ ସିକୁ। ତ ଦେଖ, ଏ ବି ଆଉ ଏସ୍ ସି ଭିତରେ କମନ୍ କିଏ ଅଛି? ଇଣ୍ଟରସେକ୍ସନ୍ ମାନେ ତୁମେ ଜାଣିଛ କମନ୍, ଏଥିରେ ବି ଥିବ, ସେଥିରେ ବି ଥିବ। ତେଣୁକରି ଦୁଇଟା ଆଗରେ କିଏ ଅଛି ଦେଖ, ଏ ବି ଆଉ ଏସ୍ ସିରେ ଦୁଇଟା ଆଗ କିଏ ଅଛି? ଏ ଅଛି। ତେଣୁକରି ଇଣ୍ଟରସେକ୍ସନ୍ କଲେ କେତେ ହେବ ନା ଏ। କେତେ ହେବ? ଏ। ତେଣୁକରି 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଏ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 12 ନମ୍ବର। ଏ ବି ଦେଇଛି 8 ସେମି। ପିଲେ କ'ଣ କହିଛି ନା ଏ ବି ହେଉଛି 8 ସେମି। ତାପରେ କ'ଣ ଦେଇଛି ପିଲେ ନା ପି କ୍ୟୁ ବି ଦେଇଛି 8 ସେମି। ବୁଝିଗଲା? ଏ ବି ଆଉ ପି କ୍ୟୁ ଦୁଇଟା ଯେହେତୁ ଅଲଗା ଅଲଗା ବାହୁ କିନ୍ତୁ ସମାନ ଦେଇଛି, ତେଣୁକରି ସେ ସର୍ବସମ ହେବ। ତାକୁ ଭୁଲରେ ବି ପିଲେ ସମାନ ଚିହ୍ନ ଦେବନି। କାହିଁକି ନା ଏ ବି ଗୋଟେ ଅଲଗା ବାହୁ, ପି କ୍ୟୁ ଗୋଟେ ଅଲଗା ବାହୁ, କିନ୍ତୁ ସେ କ'ଣ ସମାନ। କ'ଣ ପିଲେ? ସମାନ। ତେଣୁକରି ତାକୁ ଏଠି କେଉଁ ଚିହ୍ନ ଦେବ ନା ସର୍ବସମ ଚିହ୍ନ, ମାନେ ଦୁଇଟା ସମାନ, ଉପରେ ଗୋଟେ ଏଇଭଳିଆ ଚିହ୍ନଟା। ବୁଝିପାରୁଛ ଏଠି? ତାକୁ କୁହନ୍ତି ସର୍ବସମ। ତାହେଲେ ଏ ବି କ'ଣ ହେବ ନା ସର୍ବସମ ପି କ୍ୟୁ, ସର୍ବସମ ପି କ୍ୟୁ। 12 ନମ୍ବର ଯାଏଁ ପ୍ରଶ୍ନ ପିଲେ ସରିଲା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଠାରୁ ଅଛି, ତାପରେ 13 14 ଛାଡ଼ି ଦେଇଛି। 15 ନମ୍ବର ଠାରୁ ପ୍ରଶ୍ନ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଜି ସନ୍ଧ୍ୟାବେଳେ ଇଭିନିଂରେ ଅପଲୋଡ଼ କରିଦେବି, ତାକୁ ମଧ୍ୟ ସବୁତିକ ଦେଖିଦେବ। ଜୋମେଟ୍ରିର ପିଲେ ବି କିଛି କଭର ହେଇନଥିଲା, ଚେଷ୍ଟା କରୁଛି ଚାରିଟି କ୍ଲାସ୍ କରି ସବୁତିକ କଭର କରିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଗୋଟେ କ୍ଲାସ୍ରେ ଭେଟ ହେବା, ସେଥିରେ ସମସ୍ତଙ୍କଠୁ ବିଦାୟ।